ୱାନ୍ ସିରେ ମିଳୁଛି। ସଞ୍ଜୀବ ସାର୍ ବାଇଟ୍ ଲେଖିଦିଅ, ଅତୁଲ୍ୟ ଭାଇ।
ଆଜ୍ଞା, ଷ୍ଟାର୍ଟ କରନ୍ତୁ।
ଓକେ।
ଗତ 17 ତାରିଖରେ ଗୋଟେ ଇଡକୋ ଟାୱାର ପାଖରୁ ଗୋଟେ ବାଇକ୍ ଚୋରି ହେଇଥିଲା। ଏଇ ଘଟଣାର ତଦନ୍ତ ଶହୀଦନଗର ଥାନାର ପିଓପିଡି ଆଉ ତାଙ୍କର ସ୍ପେଶାଲ ଟିମ୍ କରୁଥିଲେ। ଏଥିରେ ଗୋଟେ ୟୁନିକ୍ ଫିଚର ଥିଲା, ଯିଏ ଚୋରି କରୁଥିଲେ ସେ ସବୁବେଳେ ଗୋଟେ ଅଟୋ ରିକ୍ସାରେ ଆସନ୍ତି। ଅଟୋ ରିକ୍ସା ଭଡ଼ାରେ ଆଣି ଚୋରି କରିବା ଜାଗାରେ ଓହ୍ଲେଇ ସେଠୁ ବାଇକ୍ ଚୋରି କରି ସେ ପଳେଇ ଯାଉଥିଲେ। ଆମେ ଏଇ ଘଟଣାର ତଦନ୍ତ କଲା ସମୟରେ ଜଣେ ବ୍ୟକ୍ତିକୁ ଆମେ ଗିରଫ କରିଛୁ। ତାଙ୍କ ନାଁ ହେଉଛି ଦିଗ୍ବିଜୟ ପଟ୍ଟନାୟକ, ଯିଏକି ନଅଟା ଗାଡ଼ି ଚୋରି କରିଥିବା ସ୍ୱୀକାର କରିଥିଲେ ଓ ଆମେ ନଅଟା ଗାଡ଼ି ରିକଭରି କରିଛୁ। ଏହା ବାଦ ତାଙ୍କ ସହିତ ଆଉ କିଛି ଅପରାଧୀ ଯେଉଁମାନେ ଏବେ ଫେରାର ଅଛନ୍ତି, ସେମାନେ ମଧ୍ୟ ଏଇ ଚୋରି ରେକେଟରେ ସମ୍ପୃକ୍ତ ଅଛନ୍ତି ଆଉ ତାଙ୍କଠୁ ଆହୁରି କିଛି ବାଇକ୍ ରିକଭରି କରିବା ଆମେ ଚେଷ୍ଟା ଜାରି ରଖିଛୁ।
ସାର୍, ଅଟୋରେ ଆସି କେମିତି ଚୋରି କରୁଥିଲେ, ମାନେ ଷ୍ଟାଇଲ୍ କ'ଣ ଥିଲା?
ଯେମିତି ମୁଁ କହିଲି, ଇଏ ଦିଗ୍ବିଜୟ ଇଏ ଗୋଟେ ପ୍ରଫେସନାଲ ଅପରାଧୀ। ଇଏ ବହୁତ କେସ୍ କରିଛନ୍ତି। ଆଉ ଯେହେତୁ ବାଇକ୍ ଚୋରି କରିବା ଆସନ୍ତି ଆଉ ସେ ଏକୁଟିଆ ଚୋରି କରିବା ଆସନ୍ତି, ସେଥିପାଇଁ ସେ ବିଭିନ୍ନ ସମୟରେ ଅଟୋ ରିକ୍ସାଟାକୁ ହିଁ ପ୍ରିଫର କରୁଥାନ୍ତି। ଅଟୋ ରିକ୍ସାରେ ଆସି ଯେଉଁ ଜାଗାରେ ସେ ବାଇକ୍ ଚୋରି କରିବାକୁ ସେ ଜାଗା ଖୋଜିଥାନ୍ତି, ସେ ଜାଗାରେ ସେ ଓହ୍ଲେଇ ବାଇକ୍ ଓନରଙ୍କର ହେଲମେଟ୍ ବ୍ୟବହାର କରି ଗାଡ଼ି ଚୋରି କରି ସେଠୁ ଫେରାର ହେଇଯାଉଥିଲେ। ଆଉ ଏଇ ଘଟଣାରେ ଆମେ ଯେତେବେଳେ ଅନୁସନ୍ଧାନ କରୁଥିଲୁ, ସେ ଚୋରି କରିଥିବା ବିଭିନ୍ନ ଜାଗାରେ, ଯେଉଁ ଜାଗାରେ ଆଗରୁ ଚୋରି ହେଇଥିଲା, ଆମେ ଚେକ୍ କଲା ପରେ ଜଣାପଡ଼ିଥିଲା ସେଇ ସମାନ ଅପରାଧୀ ସମାନ ଏମୋରେ ବିଭିନ୍ନ ଜାଗାରେ ଚୋରି କରିଥିଲେ। ଅଦ୍ୟାବଧି ଆମେ ନଅଟା ବାଇକ୍ ରିକଭରି କରିପାରିଛୁ।
ସାର୍, ଗାଡ଼ି ତ ଲକ୍ ଥିବ, ଚୋରି କେମିତି କରେ ଇଏ?
ସେ ମୋଷ୍ଟଲି ଡୁପ୍ଲିକେଟ୍ କି ୟୁଜ୍ କରୁଥିଲେ। ଆଉ କିଛିଟା ଜାଗାରେ ଯେଉଁ ହ୍ୟାଣ୍ଡେଲ ଲକ୍ ଥିଲା, ବିଭିନ୍ନ ଗାଡ଼ିର ହ୍ୟାଣ୍ଡେଲ ଲକ୍ ବହୁତ ୱିକ୍ ଥାଏ, ତାକୁ ଭାଙ୍ଗିକିରି ସେ ନେଇଯିବାର ଆମେ ଏଭିଡେନ୍ସ ପାଇଛୁ।
ସେ ଲୋକ ଦେଖନ୍ତିନି ସେ ଯୋଉଠି ଚୋରି କରନ୍ତି ବା କୋଉଠି ଧରା ପଡ଼ନ୍ତି?
ଯେହେତୁ ମାର୍କେଟ ଏରିଆ ଥାଏ, ବିଭିନ୍ନ ଜାଗାରେ ବହୁତ ଗାଡ଼ି ଥାଏ, ସେ ଭିତରେ ଜଣେ ଲୋକ ଯାଇ ଆରାମରେ ଗାଡ଼ି ଚୋରି କରି ନେବାର ସୁବିଧା ଥାଏ। ସେଥିପାଇଁ ସେ ଜନଗହଳି ଜାଗା, ଯେଉଁ ଜାଗାରେ ଗାଡ଼ି ପାର୍କିଂ ହେଇଥାଏ, ସେ ଜାଗାରୁ ହିଁ ଚୋରି କରୁଥିଲେ।
ସାର୍, ଦିଗ୍ବିଜୟ ଗାଡ଼ି ସବୁ ନେଇ କ'ଣ କରେ ସାର୍, ଏତେ ସବୁ ଗାଡ଼ି ନେଇକି?
ଆମେ ଯେତିକି ଗାଡ଼ି ରିକଭରି କରୁଛୁ, ସେଟା ସବୁ ଗାଁରେ ସେ ବିକ୍ରି କରିଥିଲେ ଆଉ ସମସ୍ତଙ୍କୁ କହିଥିଲେ ତାଙ୍କର ଘରେ କିଛି ଅଭାବ ଅଛି, ଯେଉଁଥିପାଇଁ ସେ ଗାଡ଼ିକୁ ମର୍ଗେଜ ରଖିବା ଲାଗି ଚାହୁଁଛନ୍ତି ଆଉ ପଇସା କ୍ଲିୟର କଲା ପରେ ସେ ଗାଡ଼ିଟାକୁ ନେଇଯିବେ। ଏହା କହି ତାଙ୍କଠୁ ପଇସା ନେଇ ଆସୁଥିଲେ, କିନ୍ତୁ ତାଙ୍କୁ ପଇସା ଫେରଉନଥିଲେ କିମ୍ବା ଗାଡ଼ି ଆଣୁନଥିଲେ ଯାଇକି।
ଗାଡ଼ିକୁ ମର୍ଗେଜ ରଖୁଥିଲା ଯୋଉମାନେ, ମାନେ ଏତେ ଗାଡ଼ି ରଖୁଥିଲା ମର୍ଗେଜ?
ବିଭିନ୍ନ ଗାଁକୁ ଯାଇକି ବିଭିନ୍ନ ଲୋକଙ୍କ ସାଙ୍ଗରେ ସେ କଣ୍ଟାକ୍ଟ ରଖୁଥିଲେ ଆଉ ଗାଡ଼ିକୁ ସେ ମର୍ଗେଜ ହିସାବରେ ଦେଉଥିଲେ। କୌଣସି ନା କୌଣସି ପ୍ଲି ନେଉଥିଲେ ସେ ବିଭିନ୍ନ ସମୟରେ ତାଙ୍କର ଘରର କିଛି ଅସୁବିଧା ଦେଖି ଦେଖି। ଲୋକମାନେ ଯେଉଁମାନଙ୍କ ସାଙ୍ଗେ ସେ ଆକ୍ୱାଣ୍ଟେନ୍ସ ଡେଭଲପ୍ କରୁଥିଲେ, ତାଙ୍କଠୁ ପଇସା ନେଇ ଗାଡ଼ି ଦେଇ ଦେଉଥିଲେ। ସବସିକ୍ୱେଣ୍ଟଲି ସେ ନା ଗାଡ଼ି ଆଣୁଥିଲେ ନା ପଇସା ଫେରଉଥିଲେ। ଏଇ ପ୍ରକାରରେ ଆମେ ନଅଟି ଗାଡ଼ି ବିଭିନ୍ନ ଜାଗାରୁ ଜବତ କରିଛୁ।
ଗୋଟେ ଗାଡ଼ି ପିଛା କେତେ ଟଙ୍କା ସେ ଆଣୁଥିଲେ, ମାନେ ମର୍ଗେଜ?
ବେଶୀ ଟଙ୍କା ସେ ନଉନଥିଲେ, ଯେହେତୁ ଜାଣିଛନ୍ତି ମର୍ଗେଜ କରୁଛନ୍ତି ବୋଲିକି 5,000ରୁ 8,000 ଭିତରେ ସବୁ ଗାଡ଼ିକୁ ସେ ମର୍ଗେଜ କରିଥିଲେ। ଆଉ ଆମେ ଯାହା ଯେଉଁମାନଙ୍କଠୁ ଗାଡ଼ି ଆଣିଛୁ, ସମସ୍ତଙ୍କଠୁ ଏଇ ସମାନ ପ୍ରକାର ବୟାନ ହିଁ ପାଇଥିଲୁ। ତ ଜଣାପଡ଼ୁଛି ଇଏ ଯେଉଁ ଏମୋ ଆଡପ୍ଟ କରୁଥିଲେ ସୁବିଧା ହିସାବରେ ଆଉ ଲୋକମାନେ ବି ତାଙ୍କୁ ଡାଉଟ୍ କରୁନଥିଲେ।
ସାର୍, ଏ ଦିଗ୍ବିଜୟ କେଉଁ ଅଞ୍ଚଳ, ତା ଘର କେଉଁଠି, ବ୍ୟାକଗ୍ରାଉଣ୍ଡ କ'ଣ ତାର ସାର୍?
ଦିଗ୍ବିଜୟ ପିପିଲି ଥାନା ଅଞ୍ଚଳର ଜଣେ ବ୍ୟକ୍ତି, ଯିଏକି ଆମେ ଏବେ ଅନୁସନ୍ଧାନରେ ଜାଣିପାରିଛୁ କଟକରେ ମଧ୍ୟ ଏଇ ସମାନ ଧରଣର ଅପରାଧ କରିଛନ୍ତି। ଆମେ କଟକ ପୁଲିସକୁ ମଧ୍ୟ ସୂଚିତ କରିଥିଲୁ। ସେମାନେ ତାଙ୍କ ଟିମ୍ ଆସି ତାଙ୍କୁ ଇଣ୍ଟରୋଗେଟ୍ କରି ଯାଇଛନ୍ତି। ଆଉ ଏଇ ମୋଟରସାଇକେଲ ଚୋରି ରେକେଟରେ ଆଉ କିଛି ଲୋକ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କଠୁ ଆମେ ଆଶା କରୁଛୁ ଆହୁରି କିଛି ମୋଟରସାଇକେଲ ଜବତ ହେଇପାରିବ।
Thank you sir. ବୋମା ମାଡ଼ ଘଟଣାରେ?
ବୋମା ମାଡ଼ ଘଟଣାରେ ଆମେ କାଲି ହୋଟେଲ ଓନରଙ୍କର ରିପୋର୍ଟରେ ଗୋଟେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। ଏବେ ତାଙ୍କର ଯେଉଁମାନେ ଏମ୍ପ୍ଲୟି ଥିଲେ ପ୍ଲସ୍ ଓନର, ତାଙ୍କୁ ଏକ୍ଜାମିନ୍ କରାହେଇଛି। ସାଇଣ୍ଟିଫିକ୍ ଟିମ୍କୁ ନେଇ ଆମେ ଘଟଣାସ୍ଥଳ ପରିଦର୍ଶନ କରିଥିଲୁ। ପାଖରେ ଲାଗିଥିବା ସିସିଟିଭି ଫୁଟେଜ ଆମେ କଲେକ୍ସନ କରୁଛୁ, ତାକୁ ଏକ୍ଜାମିନ୍ କରୁଛୁ। ଆଉ ଆମେ ଏବେ ଯାହା ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଦୁଇ ଜଣ ବ୍ୟକ୍ତି ଆସିଥିଲେ ଗୋଟେ ବାଇକ୍ରେ, ଯେଉଁମାନେ କି ଫ୍ଲାଏଓଭର ଉପରୁ ଏଇ ହାତ ବୋମା ଫୋପାଡ଼ି ଫେରାର ହେଇଯାଇଛନ୍ତି। ଆଉ ତାଙ୍କୁ ଆଇଡେଣ୍ଟିଫାଏ କରିବା ଲାଗି ଆମର ସବୁ ପ୍ରକାର ଚେଷ୍ଟା ଚାଲିଛି। ଦୁଇଟା ସ୍ପେଶାଲ ଟିମ୍ ଏଇ କଲପ୍ରିଟମାନଙ୍କୁ ଆଇଡେଣ୍ଟିଫାଏ କରିବା ଲାଗି ଲାଗିଛନ୍ତି।
ସାର୍, ଏ ଏମୋରୁ କ'ଣ ଜଣା ପଡୁଛି? ଜଣେ ଫ୍ଲାଏଓଭର ଉପରୁ ଫିଙ୍ଗିବ ମାନେ ଆଇଦର ଧମକେଇବା ପାଇଁ ଫିଙ୍ଗିବ ନା କିଛି ଅଲଗା ଉଦ୍ଦେଶ୍ୟ, କାହାକୁ ଆଟାକ୍ ମାରିବା ପାଇଁ ଏମିତି ଫିଙ୍ଗିଥିବ?
ଯାହା ଆମେ ଘଟଣାସ୍ଥଳ ପରିଦର୍ଶନ କଲାବେଳେ ଜାଣିପାରିଥିଲୁ, ଯେଉଁ ବୋମା ବି ସେଠି ଆମେ ଲାଇଭ୍ ଗୋଟେ ବୋମା ପାଇଥିଲୁ, ସେଥିରୁ ଜଣାପଡ଼ୁଛି ଯେ ବହୁତ କ୍ରୁଡ୍ ମେଥଡ଼ରେ ତିଆରି କରାଯାଇଥିଲା, ଯେଉଁଟାକି ଗୋଟେ ପ୍ରଫେସନାଲ ଲୋକ ବାଣ ଭିଡ଼ିଲା ଭଳିଆ ଦେଖାଯାଉନଥିଲା।
ଆଉ ଯେଉଁ ଇଣ୍ଟେନ୍ସିଟି ବି ଥିଲା ବାଣର, ଏତେ ବି ଅଧିକା ନଥିଲା, ଯାହାଦ୍ୱାରା ଖାଲି କାଚ ସେଠି ଭାଙ୍ଗି ଯାଇଥିଲା। ତ ଯାହା ଆମର ଅନୁସନ୍ଧାନ ଜଣାପଡ଼ୁଛି, ମାନେ କୌଣସି ନା କୌଣସି ଲୋକଙ୍କର ସହିତ ତାଙ୍କର ଶତ୍ରୁତା ଥିଲା, ଯାହାକୁ ଥ୍ରେଟ୍ ଦେବା ଲାଗି ମାନେ ବାଣ ଫୋପାଡ଼ିଛନ୍ତି।